କୀଟନାଶକ ଔଷଧ ବିକ୍ରି କରୁଥିବା ଦୋକାନୀଙ୍କ ଭୁଲ ପାଇଁ ଜଣେ ଚାଷୀଙ୍କର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତେଣୁ ଏନେଇ ଚାଷୀ ଜଣକ ସେହି ଦୋକାନୀଙ୍କ ନାମରେ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ଛତାବର ଗ୍ରାମର ଚାଷୀ ଲୋକନାଥ ବେହେରା ପ୍ରାୟ 1 ଏକର ଜମିରେ ଧାନ ଚାଷ କରିଥିଲେ। ତେବେ ତାଙ୍କ ଧାନ ଫସଲରେ ପୋକ ଲାଗିଯିବାରୁ ସେ କୁଚିଣ୍ଡାରେ ଥିବା ସୌମ୍ୟା ସିଡ୍ସ ନାମକ ଏକ ଦୋକାନକୁ ଯାଇ ଧାନ ଗଛରେ ଲାଗିଥିବା ପୋକ ପାଇଁ କୀଟନାଶକ ଔଷଧ ମାଗିଥିଲେ। କିନ୍ତୁ ଦୋକାନୀ ତାଙ୍କୁ ଧାନ ଚାଷର କୀଟନାଶକ ଦେବା ବଦଳରେ ଘାସମରା ଔଷଧ ଦେଇଦେଇଥିଲେ। ତେବେ ଚାଷୀ ଲୋକନାଥ ଅଶିକ୍ଷିତ ହୋଇଥିବାରୁ ଘାସମରା ଔଷଧକୁ ପୋକମରା ଭାବି କ୍ଷେତରେ ଛିଞ୍ଚନ କରିଥିଲେ। ଫଳରେ ତାଙ୍କର ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯିବାରୁ ସେ ଦୋକାନୀଙ୍କୁ ଏହି କଥା କହିଥିଲେ ମଧ୍ୟ ସେ କିଛି ଶୁଣିନଥିଲେ। ତେଣୁ ଶେଷରେ ସେ ଅନ୍ୟ କିଛି ଉପାୟ ନ ପାଇ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି।
ଆଉ ମୁଁ ସୌମ୍ୟ ସୁଇଟ୍ସ ଠାରୁ ମୁଁ 3-4 ବରଷ ହେଲାନ ଔଷଧ ପତ୍ର ନେଉଥିଲି, ଧାନ ବିହନ ବୁନା ବିହନ ସାର ସବୁ ନେଉଥିଲି। ଆଉ ମୁଇଁ ଯେତେଖନେ ଏଖେନ୍ ଧାନ ଫୁଟବାର୍ ସମୟରେ ମୁଇଁ ପୋକ ମରା ଔଷଧ ଦିଅ ବୋଲି କହିଲି, ବୋମାର ବୋଲେ ସେ କା ମକେ ଲଟା ମରା ଦେଇଦେଲା। ମୁଇଁ ନେଇକିରି ମାରିଦେଲି। ମୁଇଁ ଜାନିନି ପାରିଲି ଯେ ଏଇଟା ଲଟା ମରା କହିକିରି। ସେନୁ ଆର ଦିନେ ଦେଖିକି ଗଲି ବୋଲେ ସବୁ ଧାନ ମରିଗଲା। ବୋଲେ ତାକେ ଫୋନ୍ କରିକିରି ପଚରାଲି ବୋଲେ ସେ ବୋଇଲା ଯେ ଔଷଧଟା ଟିକେ ହ୍ୱାଟ୍ସଆପ୍ ଥି ପଠ ବୋଇଲା। ବୋଲେ ମୁଇଁ ତ ହ୍ୱାଟ୍ସଆପ୍ ଚଲେଇ ଜାନେନି ବୋଇଲି। ବୋଲେ ମୋର୍ ଛୁଆକେ ଡାକୁଛେଁ ପଠାଇ ବୋଲି। ମୋର୍ ଛୁଆକେ ଡାକିକିରି ପଠାଲି ବୋଲେ ସେ ବୋଇଲା ଯେ ଇଟା ଘୋଡ଼ା ଛାପ ଏରିଆର ସଭେ ଜାନିଛନ୍ ଯେ ଲଟା ମରା, ତମେ କେନ୍ତା ନାଇଁ ତମନୁ ତ କାଲ୍ ପୋକ ମରା ଔଷଧ ଆଣିଲି ବୋଲି କହିଲି ବୋଲେ ତମେ ଔଷଧଟା ଦେଲ ବୋଲେ ମୁଇଁ ମାରିଦେଲି ଧାନ ଥି, ସବୁ ମରିଗଲା। ହେଲେ ମୋର୍ ଧାନ କେନ୍ତା କରବ ଯେ ତମେ କହ, ମୋର୍ କ୍ଷତିପୂରଣ ଭରିଦେବ ବୋଲି ଫୋନ୍ଟା କାଟିଦେଲା ସେ ଏକା। ଆଜ୍ ହେଥିର୍ କାଜେ ସବ୍ କଲେକ୍ଟର୍ ଅଫିସ୍କେ ମୁଇଁ ଆସିକିରି ଇଟା ଜଣାଲି। ବାମରାନେ ସେ କୃଷି ଅଫିସ୍ନେ ବି ଗୁଟେ ଲେଖିକିରି ଦେଇଛେଁ, ସେଥି ମୋର୍ କ୍ଷତିପୂରଣ ଭରି ଦିଆଯାଉ, ସେଥିର୍ କାଜେ ମୁଇଁ ଆପତ୍ତି କରିଛେଁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।